ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେଉଁମାନେ OSSSC ସାଇଟ୍ରୁ FG ପୋଷ୍ଟ ପାଇଁ ନୂଆ ଅନଲାଇନ୍ ରି-ରେଜିଷ୍ଟ୍ରେସନ୍ କରି ଆବେଦନ କରୁଛନ୍ତି, ସେମାନେ ଆଗରୁ ଭୁଲ ଦେଇଥିବା caste, date of birth, name, gender, signature ଏହିସବୁ ଡିଟେଲ୍ସକୁ ଆପଣ ଇଜିଲି ଚେଞ୍ଜ କରିପାରିବେ। ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଏଠି ସାଇଟ୍ଟି ଓପନ୍ ହେଲା ପରେ ଓଡ଼ିଶା ସବ୍ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନର ହୋମ୍ ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ତାହେଲେ ଆପଣ ଲଗ୍ଇନ୍କୁ ଏଠି କ୍ଲିକ୍ କରିବେ। ଏଠାରେ ଲଗ୍ଇନ୍ କଲା ପରେ ଏଠି ଆପଣଙ୍କ ୟୁଜର୍ ନେମ୍ଟି ଟାଇପ୍ କରିବେ। ଦେନ୍ ରହିଛି ପାସୱାର୍ଡ଼। ତାହେଲେ ଆପଣଙ୍କ ପାସୱାର୍ଡ଼ଟି ଏଠି ଟାଇପ୍ କରିବେ। ପାସୱାର୍ଡ଼ଟି ଟାଇପ୍ କଲା ପରେ ନେକ୍ସଟ ରହିଛି କ୍ୟାପଚା ଆଇଡି। ତାହେଲେ ଏହି କ୍ୟାପଚା ଆଇଡ଼ିକୁ ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ ଏହିସବୁ ଆପଣ ଟାଇପ୍ କରିସାରିଲା ପରେ ଆପଣ ଲଗ୍ଇନ୍କୁ ଏଠି କ୍ଲିକ୍ କରିବେ। ତେବେ ସେଠାରେ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ହୋମ୍ ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ ଡାଇରେକ୍ଟଲି କ୍ଲିକ୍ କରି ଏହି ୱେବସାଇଟ୍ରେ ଆସିପାରିବେ। ତେବେ ଏଠି ଦେଖନ୍ତୁ, ହୋମ୍କୁ ଆସିଗଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ନ୍ୟୁ ପୋଷ୍ଟ ପାଇଁ ରି-ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଏଠି ଅଛି ଆପ୍ଲିକାଣ୍ଟ ମେନ୍ୟୁ। ତାହେଲେ ଆପଣ ଆପ୍ଲିକାଣ୍ଟ ମେନ୍ୟୁକୁ ଏଠି କ୍ଲିକ୍ କରିବେ। ଦେନ୍ ତା ତଳରେ ରହିଛି ରି-ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ତେବେ ଆପଣ ରି-ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟକୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କ ଇମେଲ୍ ଆଇଡି ଆଣ୍ଡ ମୋବାଇଲ୍ ନମ୍ବରଟି ଶୋ କରୁଥିବ। ଦେନ୍ ଏଠି ଆପଣ ଯଦି ଇମେଲ୍ ଆଇଡି ଆଣ୍ଡ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବାର ଅଛି, ତାହେଲେ "Click here if you want to change your email and mobile number"। ତେବେ ଏହି ଖାଲି ଥିବା ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଏବଂ ମୋବାଇଲ୍ ନମ୍ବରଟି ଦୁଇଥର ଏଠି ଟାଇପ୍ କରିବେ। ଦେନ୍ ଟାଇପ୍ କରିସାରିଲା ପରେ ଆପଣ ପ୍ରୋସିଡ଼୍କୁ କ୍ଲିକ୍ କରିବେ। ଦେନ୍ ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡି ଆଣ୍ଡ ମୋବାଇଲ୍ ନମ୍ବରରେ ଗୋଟିଏ OTP ଆସିବ। ତେବେ ସେଇ OTPକୁ ଆପଣ ଦେଇକି ଆପଣ ଆପଣଙ୍କ ଇମେଲ୍ ଆଇଡି ଆଣ୍ଡ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବେ। ତେବେ ଏଠି ଆପଣ ଇମେଲ୍ ଆଇଡି ଆଣ୍ଡ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟଲି ଆପଣ ପ୍ରୋସିଡ଼୍କୁ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟିରେ ରିରେଜିଷ୍ଟ୍ରେସନ୍ ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି "Select and advertise post for re-registration"। ତାହେଲେ ଆପଣ ସିଲେକ୍ଟକୁ କ୍ଲିକ୍ କରି ଆପଣ ନ୍ୟୁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରିପାରିବେ। ତେବେ ଆପଣ ସିଲେକ୍ଟକୁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପୋଷ୍ଟଟି ଶୋ କରିବ। ତେବେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଠି ପୋଷ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟଟି ରହିଛି ଆପଣଙ୍କ caste and date of birth, ଆପଣଙ୍କ ସିଗ୍ନେଚର, ନେମ୍, ଏହିସବୁ ଆପଣ କିପରି ଭାବରେ ଚେଞ୍ଜ କରିପାରିବେ, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ ଏହିସବୁ ଚେଞ୍ଜ କେମିତି କରାଯାଏ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଷ୍ଟଟି ରହିଛି Schedule Tribe and date of birth। ତେବେ ମୁଁ ଏଠି କାଷ୍ଟ ଆଣ୍ଡ ଡେଟ୍ ଅଫ୍ ବର୍ଥକୁ ଚେଞ୍ଜ କରିବି ଏବଂ ସିଗ୍ନେଚର ମଧ୍ୟ ଚେଞ୍ଜ କରିବି। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ତଳକୁ ଆସିଗଲା ପରେ ଏଠି ଦେଖନ୍ତୁ, ଗୋଟିଏ କ୍ୟାପଚା ଆଇଡି ରହିଛି। ତେବେ କ୍ୟାପଚା ଆଇଡ଼ିଟାକୁ ଖାଲି ଥିବା ବକ୍ସ ଉପରେ ଆପଣ ଏଠି ଟାଇପ୍ କରିବେ। ଦେନ୍ ଏଠି କ୍ୟାପଚା ଆଇଡି ଟାଇପ୍ କଲା ପରେ ଏଠି ଦେଖନ୍ତୁ, ଗୋଟିଏ ଖାଲି ବକ୍ସ ଥିବ, ଟର୍ମ ଆଣ୍ଡ କଣ୍ଡିସନ୍। ତେବେ ଖାଲି ବକ୍ସକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଗୋଟିଏ ଅଛି ପ୍ରିଭ୍ୟୁ। ତାହେଲେ ଆପଣ ପ୍ରିଭ୍ୟୁକୁ ଏଠି କ୍ଲିକ୍ କରିବେ। ତେବେ ସେଠାରେ ପ୍ରିଭ୍ୟୁକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପୋଷ୍ଟଟି ଶୋ କରୁଥିବ। ତାହେଲେ ନେକ୍ସଟ ରହିଛି ଆପଣଙ୍କ "Select the post preference in order of your preference and click up or down arrow shown below to rearrange your preference"। ତେବେ ଆପଣ ଏଇ ଏରୋ ଥିବା ଉପରକୁ ଗୋଟେ ତଳକୁ ଅଛି, ତେବେ ଏହି ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପୋଷ୍ଟଟି ଶୋ କରିଯିବ। ତେବେ ଏହି ପୋଷ୍ଟକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ପୋଷ୍ଟଟି ସିଲେକ୍ଟ କଲା ପରେ ନେକ୍ସଟ ରହିଛି "Select the district wherein you want to appear in the recruitment examination"। ତେବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଏଠି ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଜେଣ୍ଡର। ତାହେଲେ ଆପଣଙ୍କ ଜେଣ୍ଡରଟି ଯଦି ଚେଞ୍ଜ କରିବାର ଅଛି, ତାହେଲେ ଜେଣ୍ଡରକୁ ଏଠି କ୍ଲିକ୍ କରି ଆପଣ ଜେଣ୍ଡରଟି ଚେଞ୍ଜ କରିବେ। ତାପରେ ରହିଛି କ୍ୟାଟେଗୋରୀ। ତାହେଲେ ଏଠି ଦେଖନ୍ତୁ, ମୁଁ କ୍ୟାଟେଗୋରୀକୁ ଚେଞ୍ଜ କରୁଛି। ଦେନ୍ କ୍ୟାଟେଗୋରୀକୁ ସିଲେକ୍ଟ କଲା ପରେ ଆପଣଙ୍କ କ୍ୟାଟେଗୋରୀଟି ଏଭଳି ଶୋ ହେଇଯିବ। ତେବେ ମୁଁ ଏଠି ଅନରିଜର୍ଭ କ୍ୟାଟେଗୋରୀକୁ ଏଠି ସିଲେକ୍ଟ କରୁଛି କ୍ୟାଟେଗୋରୀ। ତାପରେ ରହିଛି sub category of the applied category। ତେବେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଯଦି ଏଠି ଅନରିଜର୍ଭକୁ ସିଲେକ୍ଟ କରିଛନ୍ତି, ତାହେଲେ ଏଠି ଅଦରକୁ ଆପଣ କ୍ଲିକ୍ କରିବେ।
ଦେନ୍ ଏଠି ଅଦରକୁ ସିଲେକ୍ଟ କଲା ପରେ ତାପରେ ରହିଛି ଏଣ୍ଟର ସବ୍ କ୍ୟାଟେଗୋରୀ। ତାହେଲେ ଆପଣଙ୍କ କ୍ୟାଟେଗୋରୀକୁ ଏଠି ଆପଣ ଟାଇପ୍ କରିବେ। ତେବେ ଏଠି ଦେଖନ୍ତୁ, ସବ୍ କ୍ୟାଟେଗୋରୀକୁ ଆପଣ ଟାଇପ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, "I have applied for the post of forest guard" ଲେଖା ହେଇଛି। ତେବେ ଏହାରି ଉପରେ ଆପଣ ଟିକ୍ କରିବେ। ଦେନ୍ ରହିଛି ସିଲେକ୍ଟ ଡେଟ୍ ଅଫ୍ ବର୍ଥ। ତାହେଲେ ଏଠି ମୁଁ ଡେଟ୍ ଅଫ୍ ବର୍ଥ ମଧ୍ୟ ଚେଞ୍ଜ କରିବି। ତେବେ ଏହି କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ କେଉଁ ଡେଟ୍ ଅଫ୍ ବର୍ଥ, ସେଇ ଡେଟ୍ ଅଫ୍ ବର୍ଥକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଏଠି ଆପଣଙ୍କ ଡେଟ୍ ଅଫ୍ ବର୍ଥକୁ ଚେଞ୍ଜ କଲା ପରେ ଏଠି ଆପଣଙ୍କ ନେମ୍ଟି ଶୋ କରୁଥିବ। ତାହେଲେ ଆପଣଙ୍କ ନେମ୍ ଯଦି କିଛି ଭୁଲ ଥାଏ, ତାହେଲେ ଏଠି ଆପଣ ଚେଞ୍ଜ କରିପାରିବେ। ତେବେ ଆପଣ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସିଗ୍ନେଚରଟି ଏଭଳି ଶୋ କରିବ। ତାହେଲେ ଆପଣଙ୍କ ସିଗ୍ନେଚରଟି ଚେଞ୍ଜ କରିବାର ଅଛି, ତାହେଲେ ଏଠି ଦେଖନ୍ତୁ, "Click here if you want to change the signature" ଲେଖା ହେଇଛି। ତେବେ ଏହି ଖାଲି ଥିବା ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Upload your latest signature and verify in preview." ତେବେ ଆପଣଙ୍କୁ ସିଗ୍ନେଚରଟି ଏଠି ଅପଲୋଡ଼ କରିବା ପାଇଁ JPG, PNG, JPEG file 20 କେବିରୁ 50 KB ମଧ୍ୟରେ ଥିବା ଦରକାର। ତାହେଲେ ଏହିସବୁ ଥିଲେ ଆପଣ ଚଏସ୍ ଫାଇଲ୍କୁ ଏଠି କ୍ଲିକ୍ କରିବେ। ଚଏସ୍ ଫାଇଲ୍କୁ କ୍ଲିକ୍ କରି ଆପଣଙ୍କ ସିଗ୍ନେଚରଟି ଏଠି ଅପଲୋଡ଼ କରିପାରିବେ। ତେବେ ଏଠି ସିଗ୍ନେଚରଟି ଅପଲୋଡ଼ ହେଲା ପରେ ଏଠି ଦେଖନ୍ତୁ, କ୍ୟାପଚା ଆଇଡି ଅଛି। ତାହେଲେ ଏହି କ୍ୟାପଚା ଆଇଡିକୁ ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ତେବେ ଏଠି କ୍ୟାପଚା ଆଇଡିଟିକୁ ଟାଇପ୍ କଲା ପରେ ନେକ୍ସଟ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ତେବେ ଆପଣ ଏହି ଟର୍ମ ଆଣ୍ଡ କଣ୍ଡିସନରେ ଖାଲି ଥିବା ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରିଭ୍ୟୁ ଲେଖା ହେଇଛି। ତାହେଲେ ଆପଣ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ପ୍ରିଭ୍ୟୁକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Do you want to preview registration" ଲେଖା ହେଇଛି। ତାହେଲେ ଓକେକୁ ଏଠି ଆପଣ କ୍ଲିକ୍ କରିବେ। ଏବେ ସେଠାରେ ଓକେ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ରି ରେଜିଷ୍ଟ୍ରେସନ୍ ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ସେଠି ମୁଁ ଯେଉଁ କାଷ୍ଟକୁ ଚେଞ୍ଜ କରିଥିଲି, ସେଇ କାଷ୍ଟଟି ଏଠି ଦେଖନ୍ତୁ ଚେଞ୍ଜ ହୋଇକି ଆସିଯାଇଛି ଏବଂ ଡେଟ୍ ଅଫ୍ ବର୍ଥ ମଧ୍ୟ ଏଠି ଚେଞ୍ଜ ହୋଇକି ଆସିଯାଇଛି ଏବଂ ଏଠି ଦେଖନ୍ତୁ, ସିଗ୍ନେଚର୍ ମଧ୍ୟ ଚେଞ୍ଜ ହୋଇକି ଆସିଯାଇଛି। ତେବେ ଏମିତି ପ୍ରୋସେସ୍ରେ ଆପଣ ଏହାକୁ ଚେଞ୍ଜ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।